क्या सीन है।
ଆଜ୍ଞା, କଲେଜ ଭିତରେ ଜମା ପାଠ ପଢା ହଉନାହିଁ ଆଜ୍ଞା। କନଫର୍ମ ହେଇଯାଆନ୍ତୁ। କେମିତି ଆଉ ଉଦାହରଣ ସବୁ ହେଇ ଦେଖୁଛନ୍ତି, ଠିକ ନା ନାଇଁ? ଯେ କଲେଜ ଭିତରେ ଆଜ୍ଞା ପାଠ ପଢା ହେଇଥାନ୍ତେ ନା, ପଦାକୁ ଆସିକି ଜମା ପାଠ ଭଳିଆ ପାଠ ପଢିନଥାନ୍ତେ। ପଦାକୁ ଗଲେ ଲାଟିନ୍ ପଛପଟେ ଯୋଉ ପାଠ କି ଦୁନିଆର ସର୍ବଶ୍ରେଷ୍ଠ ପାଠ, ଯିଏ କୋଉଥିରେ 100ରୁ 99, 77, 50 ରଖିଲେ, ଇଏ ପ୍ରେମରେ ବା 100କୁ 100 ରଖିଲେ, ଏଭଳିଆ ପାଠ।
चलिए शुरू करते हैं।
ବିଲ ପଡିଆ ପଡିଛି, ଯୋଉ ଚାଷୀ ଭାଇ ହଉନା କାହିଁକି, ବିଲ ତ ହଳ କରେ କି ବିହନ ବୁଣ, ସୁନିଶ୍ଚିତ ଫଳିବ ଫଳ। ଜାଣିଲ ନା? ଫଳ ତ ସୁନିଶ୍ଚିତ ଫଳିବ। କିନ୍ତୁ ଇଏ କଣ କରିବ? ବିଲ କଣ କରିବ? ଯୋଉଠି ଯୋଉ ଚାଷୀ ବି ଦେଖିଲା, ମୋ ବିଲରେ ଚାଷ କରି ଦିଟା ବିହନ ନେଇଯାଏ, ଗଛ ହେଇଯାଉ, ଫଳ ତାର ଫଳ ଯିଏ ଖାଉନା କାହିଁକି, କିନ୍ତୁ ବୁଣିବା ଲୋକ ତ ଚାଷୀ ହଉଛି ଗୋଟେ ଆଉ।
हरामी हो बेटा।
गजब बेइज्जती है।
मोटमा मनोरंजन कर।
ପଡ଼ିଆ ପଡିଛି ଜମି, ବାଟରେ ଯୋଉ ହଳ ଯାଉନା କାହିଁକି, ତାକୁ ଡାକୁଛି, କହୁଛି ଆସେ ମୋ ବିଲରେ ଚାଷ କର। ଜାଣିଛ ନା? ଯାହାକୁ ଦେଖିଲେ ଚାଷ କର, ନହେଲେ ଏ ଚାଷୀ ଭାଇ ଜଣକ କାହିଁକି ଏମିତି ହେଇକି ଅତର୍ଚ୍ଛନିଆ ହେଇକି ଚାଷ କରିବାକୁ ଅସ୍ତବ୍ୟସ୍ତ ହଉଛି? ବିଲ ଅଛି ନା, ବିଲ କହୁଛି ଯେ ତୁ ଆସେ ମୋ ଏଠୁ ଚାଷ କର। ବାଟରେ ଯୋଉ ଟ୍ରାକ୍ଟର ଯାଉଛି, ଏ ଟ୍ରାକ୍ଟର ଭାଇ ଟିକେ ନେଇ ଆସ, ମୋ ବିଲରେ ଚାଷ କର।